ରାଜଧାନୀରେ ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣକାରୀଙ୍କୁ ଗୋଡ଼ାଇ ଧରିଲା କମିଶନରେଟ୍ ପୋଲିସ। ପିତାପଲ୍ଲୀରୁ ପାହାଡ଼ ଭିତରେ କାରକୁ ପିଛା କରି 30 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, 3 ଅଭିଯୁକ୍ତ ଗିରଫ। ଅପରେସନ ବେଳେ ଭିଡିଓଗ୍ରାଫି କରିଥିଲା ପୋଲିସ। କେନ୍ଦ୍ର ବିଜେପି ଫୋକସରେ ଓଡ଼ିଶା। ଚଳିତ ମାସରେ ଆସୁଛନ୍ତି ଜେପି ନଡ୍ଡା, ନୀତିନ ଗଡ଼କରୀ, ରାଜନାଥ ସିଂ ଓ ଶିବରାଜ ସିଂ ଚୌହାନ। ଏପଟେ ବିଜେପିର ଓଡ଼ିଶା ଦଖଲ ପାଇଁ ରାଜ୍ୟ କାର୍ଯ୍ୟାଳୟରେ ରଣନୀତି କରୁଛନ୍ତି ନିର୍ବାଚନ ପ୍ରଭାରୀ ଓ ସହପ୍ରଭାରୀ। ବିହାର ବିଧାନସଭାରେ ନୀତିଶ ସରକାରଙ୍କ ଫ୍ଲୋର ଟେଷ୍ଟ, ନିଜ ସପକ୍ଷରେ କରିବେ ବହୁମତ ସାବ୍ୟସ୍ତ। 243 ବିଶିଷ୍ଟ ବିଧାନସଭାରେ 122 ମ୍ୟାଜିକ୍ ନମ୍ବର। ବିଧାନସଭାରେ ଅନୁପସ୍ଥିତ ଅଛନ୍ତି 7 ବିଧାୟକ। ସେପଟେ ଫ୍ଲୋର ଟେଷ୍ଟ ପୂର୍ବରୁ ହଟିଲେ ବାଚସ୍ପତି। ଶିମିଳିପାଳରେ ପର୍ଯ୍ୟଟକଙ୍କ ଗାଡ଼ି ଆଗରେ ବାଘ। ଅଭୟାରଣ୍ୟ ଭିତରେ ପର୍ଯ୍ୟଟକଙ୍କ କ୍ୟାମେରାରେ କଏଦ ହେଲା ବାଘର ଚିତ୍ର। ଅଭୟାରଣ୍ୟରୁ ଫେରିବା ବେଳେ ଗାଡ଼ି ଆଗକୁ ଆସିଯାଇଥିଲା କଲରାପତରିଆ। ଭୟଭୀତ ହୋଇଥିଲେ ପର୍ଯ୍ୟଟକ, କହିଲେ ରୋମାଞ୍ଚକର ଅନୁଭୂତି। ଏପ୍ରିଲ 14 ତାରିଖରେ ପାଳନ ହେବ ମହାବିଷୁବ ସଂକ୍ରାନ୍ତି। 14ରେ ପଣା ସଂକ୍ରାନ୍ତି ପାଳନ ନେଇ ମୁକ୍ତି ମଣ୍ଡପ ପଣ୍ଡିତ ସଭାର ମୋହର। ପୂର୍ବରୁ ଅନ୍ୟ କିଛି ଗଣନାକାରୀ 13 ତାରିଖ ସଂକ୍ରାନ୍ତି ନେଇ କହିବା ପରେ ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ। ନକଲି ନକଲି ସବୁ ନକଲି। କଟକରେ ଖାଦ୍ୟ ସାମଗ୍ରୀ ପରେ ଓଜନ ମେସିନ୍ ବି ଡୁପ୍ଲିକେଟ୍। ବେଆଇନ ଭାବେ ନିର୍ମାଣ ହେଉଥିବା ଅଭିଯୋଗରେ ନୂଆପଡ଼ା ଅଞ୍ଚଳରେ ଚଢ଼ାଉ କଲା ଓଜନ ଓ ମାପ ବିଭାଗ। ମହାରାଷ୍ଟ୍ରରେ କଂଗ୍ରେସକୁ ତୃତୀୟ ଝଟକା। କଂଗ୍ରେସ ସଦସ୍ୟତା ଓ ବିଧାୟକ ପଦ ଛାଡ଼ିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ। ବିଜେପିରେ ସାମିଲ ହୋଇଯାଇପାରନ୍ତି ରାଜ୍ୟସଭା। ପୂର୍ବରୁ ମିଲନ ଦେଓରା, ବାବି ସିଦ୍ଦିକି ଦଳକୁ କରିଥିଲେ ବାଏ ବାଏ। ଦିନରେ ସାମ୍ବାଦିକ, ରାତିରେ ଆତଙ୍କୀ। ଅଲ୍ ଜଜିରା ପାଇଁ କାମ କରୁଥିବା ସାମ୍ବାଦିକ ମହମ୍ମଦ ୱାସୱାହା ଜଣେ ହମାସ କମାଣ୍ଡର ବୋଲି ଦାବି କଲା ଇସ୍ରାଏଲ ସେନା। ଗାଜା ଷ୍ଟ୍ରିପ୍ରେ ମିଳିଥିବା ଲାପଟପ୍ରୁ ସୂଚନା ପାଇଲା ଆଇଡିଏଫ୍। ଆଉ କିଏ ଅଛି ସମ୍ପୃକ୍ତ ଚାଲିଛି ଖୋଳତାଡ଼।